କିଛି ବି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହେଁ ଆଣ୍ଡ ମୁଁ ଚାହିଁବି କି ଆପଣମାନେ ସେଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ। ଯଦି ମୁଁ ଆପଣଙ୍କୁ ଆଜି ପଚାରିବି କି ଆପଣ ଆଜି ସକାଳେ କ'ଣ ଖାଇଛନ୍ତି, ପ୍ୟାରେଣ୍ଟମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ନୁହଁ, ଆଜି ସକାଳେ ଆପଣ କ'ଣ ଖାଇଛନ୍ତି, ଏଇ କୋଶ୍ଚିନ୍ର ଆନ୍ସର୍ଟା ଖାଲି ଦେବା ପାଇଁ ଆପଣଙ୍କ ପାଖରେ କ'ଣ କ'ଣ ସ୍କିଲ୍ ଥିବା ଦରକାର? ଓକେ, ଅଣ୍ଡରଷ୍ଟାଣ୍ଡିଂ। ଓକେ, ସେଇଟା ତ ଆନ୍ସର୍ ଦେବେ। ସ୍ପିକିଂ ଥିବା ଦରକାର, ମାନେ କହିବା ପାଇଁ କ୍ଷମତା ଥିବା ଦରକାର। ତା ପୂର୍ବରୁ, ଅଣ୍ଡରଷ୍ଟାଣ୍ଡିଂ ପୂର୍ବରୁ? ଭେରି ଗୁଡ୍। ତା ପୂର୍ବରୁ?
ଶୁଣିପାରୁଥିବା, ବୁଝିପାରୁଥିବା ଦରକାର ଜିନିଷଟା।
ଶୁଣିପାରୁଥିବ, ବୁଝିପାରୁଥିବା ଦରକାର। ତା ପୂର୍ବରୁ?
ତାହେଲେ ଯାଇ ସେ ଏକ୍ସପ୍ରେସ୍ କରିବ।
ହଁ, ଭେରି ଗୁଡ୍। ତା ପୂର୍ବରୁ? ଶୁଣିପାରୁଥିବ, ବୁଝିପାରୁଥିବା ଦରକାର, ଆଟେନସନ୍ ଥିବା ଦରକାର। ଓକେ।
ଫିଲ୍ କରିପାରୁଥିବା ଦରକାର, ନିଜେ ଫିଲ୍ କରିପାରୁଥିବା ଦରକାର।
ଫିଲ୍ କରିପାରୁଥିବା ଦରକାର। ତା ପୂର୍ବରୁ? ଶୁଣିପାରୁଥିବା, ଟିକେ ପାଖାପାଖି ଆସିଗଲେଣି।
ତାର ମନ ରହୁଥିବା ଦରକାର।
ମନେ ରହିଥିବା ଦରକାର। ଓକେ, ମନ ଦେଇ। ୟେସ୍, କିଏ କହିଲେ? କିଏ କହିଲେ? Very good, thank you ma'am. ମନ ଦେଇ ଶୁଣୁଥିବା ଦରକାର। ଏଇ ଯେଉଁ ମନ ଦେଇ ଶୁଣୁଥିବା ଦରକାର, ଟେକ୍ନିକାଲ ଟର୍ମ ମନ। Very good, very good, attention. See, ମୁଁ ବର୍ତ୍ତମାନ ଏଇଠି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ବାହାରୁ ବି କିଛି ଡିଷ୍ଟ୍ରାକ୍ସନ୍ ହେଉଥିବ, କିଛି ବି ନଏଜ୍ ଆସିବ, କିନ୍ତୁ ଆପଣମାନେ ଯଦି ଚୁଜ୍ କରୁଛନ୍ତି କି I have to listen to ma'am, even though you are hearing something, but you are paying attention to my word. So here your attention plays a role. ଏଠି ମେନ୍ କାମ କାହାର? ଆଟେନସନ୍। ଯଦି ବି ଆପଣଙ୍କର ହିୟରିଂ ଅଛି କିନ୍ତୁ ଆପଣଙ୍କ ଆଟେନସନ୍ ନାହିଁ, whatever I will say, ମୁଁ ଯାହା ବି କହିବି ଆପଣ ବୁଝିବେ କି? ଖାଲି ଶୁଣିବେ କିନ୍ତୁ ବୁଝିବେନି, right? So first of all, attention has to be there. So ଏଇଠି ଆପଣମାନେ ଜାଣିଗଲେ, ଯଦି ଆଟେନସନ୍ ପୁଅର୍ ରହୁଛି ତାହେଲେ ବି ବୁଝିବାରେ ପ୍ରୋବ୍ଲେମ୍ ହେବ। ଯେତେବେଳେ ଆମେ କହୁଛେ ଗୋଟେ ପିଲା କଥା କହୁନି, ଆମେ ଯେତେବେଳେ କହୁଛେ ଗୋଟେ ପିଲା ଶୁଣୁନି, ଗୋଟେ ପିଲା ବୁଝୁନି, ଗୋଟେ ପିଲା କମ୍ୟୁନିକେଟ୍ କରୁନି, ଫର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଦରକାର କି ସେ କାହିଁକି ଏମିତି କରୁଛି। Because like putting a question କି ସେ କରୁନି, ଏଇଟା ତ ହେଉଛି ସେଟା ଆମେ ବି ଜାଣିଛେ ଆଣ୍ଡ ସେଟା ହେଉଛି ତା ପ୍ରୋବ୍ଲେମ୍, ବଟ୍ କାହିଁକିର ଯଦି ଆପଣମାନେ ଜାଣିପାରିବେ ଆନ୍ସର୍, ତାହେଲେ ମ୍ୟାନେଜମେଣ୍ଟ କରିପାରିବେ ତାହେଲେ।
କାରଣଟା ଖୋଜିବା ଦରକାର।
ହଁ, ରାଇଟ୍। ଯଦି ଆପଣ କାହିଁକିର ଆନ୍ସର୍ ପାଇଯିବେ ତାହେଲେ ମ୍ୟାନେଜମେଣ୍ଟ କରିବେ, ନହେଲେ ଅନ୍ଧାରରେ ବାଡ଼ି ବୁଲାଉଥିବ, ରାଇଟ୍? ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆପଣ ଜାଣିନାହାନ୍ତି ରିଜନ୍ କ'ଣ, ଆପଣ ସଲ୍ୟୁସନ୍ ପଛରେ ଯେତେ ବି ଯିଏ ଯାହା କହିବ ଆପଣ ତା କଥା ଶୁଣିବା ପାଇଁ ବାଧ୍ୟ। ୟେସ୍ ଅର୍ ନୋ? ନାଉ ବର୍ତ୍ତମାନ ଆଟେନସନ୍ ଆସିଗଲା। ତାପରେ କ'ଣ ହୁଏ? ଯାହା ବି ଆମେ ଶୁଣୁ, ଆମ ବ୍ରେନ୍ରେ ଡିଫରେଣ୍ଟ ଡିଫରେଣ୍ଟ ଏରିଆ ଅଛି। ଲାଇକ୍ ଶୁଣିବା ପାଇଁ ଗୋଟେ ଏରିଆ ଅଛି, କହିବା ପାଇଁ ଗୋଟେ ଏରିଆ ଅଛି, ବୁଝିବା ପାଇଁ ଗୋଟେ ଏରିଆ ଅଛି। ଯାହା ବି ଆମେ କାମ କରୁଛେ ତା ପାଇଁ ଆମର ଡିଫରେଣ୍ଟ ଡିଫରେଣ୍ଟ ଏରିଆ ଅଛି। ସୋ ଯେତେବେଳେ ଆମେ ଗୋଟେ କଥା ଶୁଣୁ, ଦେନ୍ ଆମର ଅଡ଼ିଟୋରି, ଯେଉଁମାନଙ୍କର ହିୟରିଂ ଇମ୍ପାୟାରମେଣ୍ଟ ଥାଏ ବା ହିୟରିଂ ପ୍ରୋସେସିଂରେ ପ୍ରୋବ୍ଲେମ୍ ଥାଏ, ସୋ ସେମାନଙ୍କର ସେଇ ଏରିଆରେ ତାଙ୍କ ପ୍ରୋସେସିଂଟା କମ୍ ହୁଏ। ବଟ୍ ଯେଉଁମାନଙ୍କର ହିୟରିଂ ଇମ୍ପାୟାରମେଣ୍ଟ ନଥାଏ, ସେମାନଙ୍କର ମଧ୍ୟ ଯେଉଁମାନଙ୍କର ଲାଇକ୍ କିଛି ପ୍ରୋବ୍ଲେମ୍ ଥାଏ ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ରିଲେଟେଡ୍, ତାଙ୍କର ଅଡ଼ିଟୋରି ପ୍ରୋସେସିଂ ପୁଅର୍ ହୁଏ। ଅଡ଼ିଟୋରି ପ୍ରୋସେସିଂ ପୁଅର୍ ମାନେ ଯାହା ବି ଆମେ କହୁଛୁ, ଆପଣ ଯେଉଁ ରେଟ୍ରେ ବୁଝିପାରିବେ, ସେମାନେ ସେଇଟା ଟିକେ ଧୀରେ ବୁଝିବେ, ଟିକେ ସ୍ଲୋ ପ୍ରୋସେସିଂ କରିବେ, ରାଇଟ୍? ଦେନ୍ ଅଡ଼ିଟୋରି ଏରିଆରେ ପହଞ୍ଚିଲା ପରେ, ଅଡ଼ିଟୋରି କର୍ଟେକ୍ସରେ ପହଞ୍ଚିଲା ପରେ, ଆମର ଯାହା ବି ଇନଫର୍ମେସନ୍ ମୁଁ ଦେଲି ବା ଆପଣ ମୋତେ ଯାହା ମୋତେ ପଚାରିଲେ, ଆନାଲିସିସ୍ ହେବ ବର୍ତ୍ତମାନ କି କ'ଣ କୁହା ହେଲା। ସେଇ ଯେଉଁ ଜିନିଷଟା ବୁଝିବା ପାଇଁ କ'ଣ ଥିବା ଦରକାର ମୋ ପାଖରେ ସ୍କିଲ୍? ଯାହା ବି ମୁଁ କହିଲି, ଆପଣ ସେଇଟା ବୁଝିବା ପାଇଁ କ'ଣ କ'ଣ ସ୍କିଲ୍ ଥିବା ଦରକାର ଆପଣଙ୍କ ପାଖରେ? କନସେନ୍ଟ୍ରେସନ୍। ଓକେ, କନସେନ୍ଟ୍ରେସନ୍ ଆସିଗଲା ଆଗରୁ, ଆଟେନସନ୍ ଆସିଗଲା, କନସେନ୍ଟ୍ରେସନ୍ ଆସିଗଲା। କ'ଣ ସ୍କିଲ୍ ଥିବା ଦରକାର ସୋ that ଆପଣମାନେ ବୁଝିପାରିବେ ମୁଁ ଯାହା କହିଲି? ଫର୍ଷ୍ଟ ଅଫ୍ ଅଲ୍ ଆପଣ ସେ ଲାଙ୍ଗୁଏଜ୍ ବୁଝୁଥିବା ଦରକାର। ୟେସ୍ ଅର୍ ନୋ? ଯଦି ମୁଁ ଏଇଠି ଆପଣମାନଙ୍କୁ ପଚାରିବି, କିଏ ତେଲୁଗୁ ଅଛନ୍ତି କି? ନାହାନ୍ତି ନା? ମୁଁ ଯଦି ପଚାରିବି କି ମି ପେରୁ ଏଣ୍ଟି, ତା ଆନ୍ସର୍ ଦେଇପାରିବେ ଆପଣମାନେ? It is only a speech for you. କେବଳ ଏଇଟା ହେଉଛି ଆପଣମାନଙ୍କ ପାଇଁ ୱାର୍ଡ଼, କିନ୍ତୁ ଆପଣ କିଛି ବୁଝିପାରିଲେ ଏଥିରୁ? ଏଇଟା ଗୋଟେ ତେଲୁଗୁ ଲାଙ୍ଗୁଏଜ୍, ତା ମାନେ ହେଉଛି ଆପଣଙ୍କ ନାଁ କ'ଣ, ରାଇଟ୍? ସୋ ସେ ଲାଙ୍ଗୁଏଜଟା ସେ ବୁଝୁଥିବା ଦରକାର। ସେ ଲାଙ୍ଗୁଏଜରେ ପୁଣି ଆମର ବହୁତ ସାରା କମ୍ପୋନେଣ୍ଟ ଅଛି, ୱାର୍ଡ଼ ଅଛି, ମିନିଂ ଅଛି। ସେ ୱାର୍ଡ଼ର ମିନିଂ ସେ ବୁଝୁଥିବା ଦରକାର। Here comes your receptive skill. ଯଦି ପିଲାର ରିସେପ୍ଟିଭ୍ ସ୍କିଲ୍ ଭଲ ଅଛି, ଯଦି ସେଇ ଲାଙ୍ଗୁଏଜର ସେଇ ୱାର୍ଡ଼ର ମିନିଂ ସେ ଜାଣିଛି, ତାହେଲେ ସେ ଆନାଲିସିସ୍ କରିପାରିବ କି ଏଇଟା କ'ଣ ପଚରା ହେଲା ମୋତେ। ଯଦି ସେ ଜାଣିନି, ଦେନ୍ ସେ ଜାଣିପାରିବନି, ରାଇଟ୍?
ତାପରେ ଆସିବା ଆମେ ଆନ୍ସର୍ ସେ ଦେବ। ବର୍ତ୍ତମାନ ବୁଝିଗଲା ସେ, ବୁଝିଗଲା ପରେ ସେ ଆନ୍ସର୍ ଦେବ। ଆନ୍ସର୍ ଦେବା ପାଇଁ ଏଠି ଗୋଟେ ସ୍କିଲ୍, ଗୋଟେ ଲାଇକ୍ ସ୍କିଲ୍ ବା ଆମର ଗୋଟେ ପାୱାର ଥିବା ଦରକାର। ସେଟା କ'ଣ? ସେଟା ଆନ୍ସର୍ ଦେବା ପାଇଁ କ'ଣ କରିବା ଦରକାର? ଆନ୍ସର୍ ଦେବେ ବର୍ତ୍ତମାନ ଆପଣ ବୁଝିଗଲେ, ବର୍ତ୍ତମାନ ଆନ୍ସର୍ ଦେବେ ସକାଳେ କ'ଣ ଖାଇଛନ୍ତି। ସ୍ପିକିଂ ପାୱାର। ତା ପୂର୍ବରୁ
ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର।
ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ବୁଝିଗଲେ, ବର୍ତ୍ତମାନ ଆନ୍ସର୍ ଦେବେ।
ଆନାଲାଇଜିଂ।
ଆନାଲାଇଜିଂ, ଆଉ ଟିକେ ପଛକୁ ଯାଆନ୍ତୁ। ଆନାଲିସିସ୍ ହେଇଗଲା, ବର୍ତ୍ତମାନ ଆନ୍ସର୍ ଦେବେ ଆପଣ। ସୋ ଆପଣ ରିଟ୍ରାଇଭ୍ କରିବେ, ମେମୋରି ରିଟ୍ରାଇଭାଲ୍। ବର୍ତ୍ତମାନ ଆପଣ ମେମୋରିକୁ ରିଟ୍ରାଇଭ୍ କରିବେ କି ଆଜି କ'ଣ କ'ଣ ଖାଇଛନ୍ତି ସକାଳେ, ରାଇଟ୍? ମନେ ପକେଇଲେ ଆପଣ ନା, ଯେତେବେଳେ ମନେ ପକାଉଛନ୍ତି ଜଷ୍ଟ ନିଜକୁ ଥରେ ପଚାରନ୍ତୁ ଆଣ୍ଡ ଭାବିକି କୁହନ୍ତୁ, ଯେତେବେଳେ ବି ମନେ ପକାଉଛନ୍ତି ଯେଉଁ ଖାଇବାଟା ଖାଇଛନ୍ତି ତାର ପିକ୍ଚର ଆପଣଙ୍କ ଆଖି ସାମ୍ନାକୁ ଆସୁଛି ନା ଆସୁନି? Automatically it will come. ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, normally it process like that. ଆପଣ ଯାହା ଖାଇଛନ୍ତି, ଆପଣ ଭାବିଲେ କି ମୁଁ ଆଜି ରୁଟି ଭଜା ଖାଇଛି, ସାଙ୍ଗେ ସାଙ୍ଗେ ରୁଟି ଭଜାର ପିକ୍ଚର ଆସିଯିବ ଆପଣଙ୍କ ଆଖି ଆଗକୁ। ଭିଜୁଆଲାଇଜେସନ୍ ୱିଥ୍ ମେମୋରି ରିଟ୍ରାଇଭାଲ୍ ଯେତେବେଳେ ହେବ, ତାପରେ ଯାଇକି ଆମେ ଜାଣିଲେ କି ହଁ, ମୁଁ ଆଜି ରୁଟି ଭଜା ଖାଇଛି ସକାଳେ। ତାପରେ ଆପଣ ଆନ୍ସର୍ ଦେବେ, ରାଇଟ୍? ସୋ ଯେତେବେଳେ ଆପଣ ଆନ୍ସର୍ ଦେବାକୁ ଯାଉଛନ୍ତି, ସୋ ଆନ୍ସର୍ ଦେଲାବେଳେ ଧରିନିଅନ୍ତୁ ଆପଣଙ୍କର ଓରୋମୋଟର ପାର୍ଟରେ କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଟଙ୍ଗର ମୁଭମେଣ୍ଟ ଠିକ୍ ନାହିଁ, ଲିପ୍ର ମୁଭମେଣ୍ଟ ଆପଣଙ୍କର ଠିକ୍ ନାହିଁ, କଥା କହିବାରେ ପ୍ରୋବ୍ଲେମ୍ ରହୁଛି, ଦେନ୍ ତାହେଲେ ବି ଆପଣ ଯଦି ବି ଜାଣିଥିବ ପିଲା ବା ଆପଣ ବି ଜାଣିଥିବେ ଆନ୍ସର୍ ଦେଇପାରିବେ କି? ଦେଇପାରିବେ କି? ଦେଇପାରିବେ। ସୋ ଏଇ ଯେଉଁ ଷ୍ଟେପ୍ସ ମୁଁ ଆପଣମାନଙ୍କୁ କହିଲି, ଏଇ ଷ୍ଟେପ୍ସରେ କେଉଁଠି ବି ଯଦି କିଛି ବି ପ୍ରୋବ୍ଲେମ୍ ଥିବ, ତାହେଲେ ବି ଆମକୁ ଏକ୍ସପ୍ରେସ୍ କରିବାରେ ପ୍ରୋବ୍ଲେମ୍ ରହିବ। ଏକ୍ସ ୱାଇ ଜେଡ଼୍ ଯାହାର ଯାହା ବି ପ୍ରୋବ୍ଲେମ୍ ଥାଉ, ଏଇ ଷ୍ଟେପ୍ସରେ କେଉଁଠି ବି କାହାର ବି ପ୍ରୋବ୍ଲେମ୍ ଥିଲେ definitely the child or the person ସେ ତାର ପ୍ରୋବ୍ଲେମ୍ ରହିବ ହିଁ ରହିବ।